ୟୁକ୍ରେନକୁ ବଳ, ରୁଷ ପାଇଁ କାଳ। ୟୁକ୍ରେନ୍ ପାଇଁ ଲଢୁଛନ୍ତି ଦୁର୍ଦ୍ଦଶ ସ୍ନାଇପର। ସେମାନେ କିଲର, ସେମାନେ ଅପରାଜେୟ। ବିଶ୍ୱର ଅନେକ ଯୁଦ୍ଧ କ୍ଷେତ୍ରରେ ଲଢ଼ିଛନ୍ତି। ଏବେ ୟୁକ୍ରେନରେ ରୁଷ ସେନାର ବଡ଼ ଶତ୍ରୁ କାନାଡିଆନ ସ୍ନାଇପର ଭୟଙ୍କର। ୟୁକ୍ରେନ୍ ସେନାରେ ଦୁର୍ଦ୍ଦଶ ଫାଇଟର ରୁଷ ସେନାକୁ ଦେଉଛନ୍ତି ଜବରଦସ୍ତ ଚେକ୍। ଭୟଙ୍କର, ଦୁର୍ଦ୍ଦଶ, ଅପରାଜେୟ ସ୍ନାଇପର ଓ୍ବାଲି କାନାଡାର ଭୟଙ୍କର ଯୋଦ୍ଧା। ସେମାନେ କେବଳ ମାରନ୍ତି। 15 ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ଏମାନେ ଏବେ ସାମିଲ। ଜେଲେନ୍ସ୍କିଙ୍କ ସପକ୍ଷରେ ପୁଟିନ ସେନା ବିରୁଦ୍ଧରେ ଉଠାଇଛନ୍ତି ବନ୍ଧୁକ। ଲଢୁଛନ୍ତି ସାମ୍ନାରୁ ନୁହେଁ, ଦୂରରୁ କରୁଛନ୍ତି ଅବ୍ୟର୍ଥ ଟାର୍ଗେଟ। ଓ୍ବାଲି ହେଉଛି ବିଶ୍ୱର ସବୁଠାରୁ ଭୟଙ୍କର ସ୍ନାଇପର। ୟୁକ୍ରେନରେ ଅପରେସନ ଆରମ୍ଭ କରିଦେଇଛି ଓ୍ବାଲି। କାନାଡାର ଏହି ସ୍ପେଶାଲ ସ୍ନାଇପର ସମସ୍ତଙ୍କର କାଳ। ଗୋଟିଏ ଦିନରେ 40 ଜଣଙ୍କୁ ଟାର୍ଗେଟ କରିପାରିବ ଏହି ସ୍ପେଶାଲ ସ୍ନାଇପର। ରୁଷ ସେନାକୁ ଧରାଶାୟୀ କରିବାକୁ ଆରମ୍ଭ କରିଦେଇଛି ମିଶନ। କାନାଡାର ଜଏଣ୍ଟ ଟାସ୍କ ଫୋର୍ସ ୟୁନିଟ୍ର ସୈନିକ ହେଉଛନ୍ତି ଓ୍ବାଲି। ପୂର୍ବରୁ ଦୁଇଥର ଏମାନଙ୍କୁ ଆଫଗାନିସ୍ତାନ ଯୁଦ୍ଧରେ ସାମିଲ କରାଯାଇଛି। 2009ରୁ 2011 ମଧ୍ୟରେ ଅନେକ ଶତ୍ରୁଙ୍କୁ ଟାର୍ଗେଟ କରି ଧରାଶାୟୀ କରିବାରେ ସଫଳ ହୋଇଥିଲା। ଆଉ ପରେ ଏହାର ନାଁ ରଖାଯାଇଥିଲା ଓ୍ବାଲି। ୟୁକ୍ରେନ୍ ଭିତରେ ରୁଷ ସେନାର କଡ଼ା ମୁକାବିଲା କରୁଛନ୍ତି ଓ୍ବାଲି। ବିଶ୍ୱରେ ଅନେକ ସ୍ନାଇପର ଅଛନ୍ତି, କିନ୍ତୁ ଓ୍ବାଲିକୁ ସବୁଠାରୁ ଭୟଙ୍କର ଆଉ ବେଷ୍ଟ ସ୍ନାଇପର କୁହାଯାଏ, କାରଣ ସବୁଠାରୁ ଲମ୍ବା ଦୂରତାକୁ ବି ଟାର୍ଗେଟ କରିପାରନ୍ତି ଏମାନେ। ତେବେ ଶକ୍ତିଶାଳୀ ରୁଷ ସେନାକୁ କାଉଣ୍ଟର କରିପାରିବ ତ ଓ୍ବାଲି? ଧ୍ୱଂସ ମୁହଁରୁ ୟୁକ୍ରେନକୁ ରକ୍ଷା କରିପାରିବ ତ ସ୍ପେଶାଲ ସ୍ନାଇପର? ଏବେ ତାହା ଉପରେ ନଜର। Bureau report, Prameya news7.com।